ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ମାନେ ତାଙ୍କର କଥାମୃତ ଶୁଣି ଚାଲିଛେ। ଗତକାଲି ଅଷ୍ଟମ ଭାଗ ଶୁଣିଥିଲେ। ଆଜି ଆଲୋଚନାର ନବମ ଦିନ, 9/2/2023 ମସିହା। ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କ କଥାମୃତର ନବମ ଭାଗ ଶୁଣିବା। ଗତକାଲି ଶୁଣିଥିଲେ ବିଦ୍ୟାପତି କହୁଛନ୍ତି ଯେ ହେ ମହାରାଜ, ସେଇ ଭଗବାନଙ୍କ କଥା ଆପଣ ମତେ ପଚାରୁଛନ୍ତି, କିନ୍ତୁ ମୁଁ ଦେଖିଛି ସେଠି ଦେବତା ମାନେ ଆସିଲେ। ଦେବତା ମାନେ ଆସିଲେ, ତାଙ୍କର ସହସ୍ର ଉପଚାରରେ ପୂଜା କଲେ ଏବଂ ସହସ୍ର ଉପଚାର ପୂଜା କରୁଥିବା ପୂର୍ବରୁ ଆଗରୁ ତ ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଇ ସାରିଛି। ସହସ୍ର ଉପଚାର ପୂଜା ଚାଲିଲା। ଚାଲିଲା ବେଳେ କଣ କଣ ଦେଖିଲେ ବିଦ୍ୟାପତି ତା ବର୍ତ୍ତମାନ ଜାଣିବା। ପ୍ରକାଶ କରୁଛନ୍ତି ବିଦ୍ୟାପତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ, ମାଳବାଧିପତିଙ୍କ ଆଗରେ। ଦେବଗଣଙ୍କର ସୁଦୃଶ୍ୟ ଥିଲା କର କମଳ, ଯଥାବିଧି ପୂଜା ବିହିଲେ ସର୍ବେ ହୋଇଣ ମେଳ। ବିଦ୍ୟାପତି କହୁଛନ୍ତି ମୁଁ ଦେଖୁଥିଲି ଦେବତା ମାନଙ୍କର ହାତ ଗୁଡିକ, ସମସ୍ତେ ହାତ ବଢେଇକିରି ଫୁଲ ପୁଷ୍ପ ଧୂପ ଦୀପ ସବୁ ଦେଇ ଚାଲିଛନ୍ତି। ତାଙ୍କର କର କମଳ ଦୃଶ୍ୟ ହେଉଥିଲା। ଦେବଗଣଙ୍କର ସୁଦୃଶ୍ୟ ଥିଲା କର କମଳ, ଯଥାବିଧି ପୂଜା ବିହିଲେ ସର୍ବେ ହୋଇଣ ମେଳ। ସମସ୍ତେ ମେଳ ହେଇକିରି ତାଙ୍କର ପୂଜା କରିବା ଆରମ୍ଭ କଲେ। ଜୟଧ୍ୱନି ପୂଜା ପାଠରେ ଦେବେ କରି ସନ୍ତୁଷ୍ଟ, ଫେରିଗଲେ ସର୍ବେ ସ୍ୱର୍ଗକୁ ପୂଜା କରି ସମାପ୍ତ। ଜୟଧ୍ୱନି ଦେଲେ ଦେବତାଗଣ, ପୂଜା ପାଠ କଲେ ଏବଂ ତାପରେ ସମସ୍ତେ ସ୍ୱର୍ଗକୁ ଚାଲିଗଲେ। ସେମାନେ ଚାଲିଯିବା ପରେ ବିଶ୍ୱାବସୁ ଶବର ସ୍ୱର୍ଗୀୟ ଖାଦ୍ୟ ସଙ୍ଗେ ମାଳା ମୋତେ ଦେଲେ ସତ୍ୱର। ସେମାନେ ଚାଲିଯିବା ପରେ ବିଶ୍ୱାବସୁ ଶବର କଣ କଲେ? ଦେବତା ମାନେ ଯୋଉ ସ୍ୱର୍ଗୀୟ ଖାଦ୍ୟ ଆଣିଥିଲେ ଏବଂ ପୂଜା କରି ରଖିଦେଇ ଗଲେ, ସେଇଗୁଡ଼ିକ ବିଶ୍ୱାବସୁ ଶବର ବିଦ୍ୟାପତି କହୁଛନ୍ତି ମତେ ଦେଲେ ସିଏ। ସେମାନେ ଚାଲି ଯିବା ପରେ ବିଶ୍ୱାବସୁ ଶବର ସ୍ୱର୍ଗୀୟ ଖାଦ୍ୟ ସଙ୍ଗେ ମାଳା ମୋତେ ଦେଲେ ସତ୍ୱର। ସ୍ୱର୍ଗୀୟ ଖାଦ୍ୟ ଆଉ ଦେବ ମାଳା, ସେଇ ମାଳା ମତେ ଦେଲେ। ଦେଲା ପରେ ବିଶ୍ୱାବସୁ ମତେ କହିଲେ ସଖା ମୁଁ ଦେଉଛି ଏସବୁ ଉପହାର, ମ୍ଳାନ ହେମ ନାହିଁ ଏ ମାଳା ଏହା ସତ୍ୟ ମୋ ଗିର। ହେ ସଖା, ଏଇ ଯୋଉ ମାଳା ତମକୁ ମୁଁ ଦଉଛି ଇଏ କେବେ ମ୍ଳାନ ହବନି, ଏ କଥା ତୁମେ ଜାଣି ରଖ। ଏ ମାଳା କେବେ ମଉଳିବ ନାହିଁ। ଆମେ ସାଧାରଣ ଫୁଲମାଳାଟିଏ ରଖିଲେ ଆଜି ଗୁନ୍ଥି ଦେଲେ କାଲିକି ସେ ମଉଳି ଯାଉଛି, କିନ୍ତୁ ଦେବଭୋଗ୍ୟ ପୁଷ୍ପମାଳା, ଦେବତା ମାନଙ୍କ ଦ୍ଵାରା ପ୍ରଦତ୍ତ ପୁଷ୍ପମାଳା, ଯାହାକୁ ବିଶ୍ୱାବସୁ ଶବର ବିଦ୍ୟାପତି ବ୍ରାହ୍ମଣଙ୍କୁ ପ୍ରଦାନ କଲେ, ସେ କହୁଛନ୍ତି ହେ ସଖା, ଏଇ ଯୋଉ ମାଳାଟି ତୁମକୁ ମୁଁ ଦଉଛି ଏଇଟା ଦେବତାଙ୍କର ସ୍ୱର୍ଗଲୋକରୁ ଆଗତ ମାଳା, ଏ ମାଳା କେବେ ହେଲେ ମ୍ଳାନ ହବ ନାହିଁ।
ଏ ମାଳା ମୂଲ୍ୟ ନିରୂପଣ କେବେ ନୁହେଁ ସମ୍ଭବ। ଏ ମାଳାର ମୂଲ୍ୟ ନିରୂପଣ କେବେ ସମ୍ଭବ ନୁହେଁ। ଏହି ମାଳା ଦ୍ଵାରା ହୋଇବ ସମ୍ପତ୍ତି ସୁଖ ଲାଭ। ଏଇ ମାଳା ଦ୍ଵାରା ସମ୍ପତ୍ତି ସୁଖ ଲାଭ ହବ। ଏ ମାଳା ଯାହା ପାଖରେ ରହିବ ସେ ବହୁ ସମ୍ପଦର ଅଧିକାରୀ ହବ ଆଉ ବହୁ ସୁଖର ମଧ୍ୟ ଅଧିକାରୀ ହବ। ଏହି ମାଳା କରେ ଅଲକ୍ଷ୍ମୀ ପାପ ରାକ୍ଷସ ନାଶ, ତେଣୁ ତାହା ମୁହିଁ ଆଣିଛି ରଖିଥାନ୍ତୁ ନରେଶ। ବିଦ୍ୟାପତି କହୁଛନ୍ତି ଏଇ ମାଳା ଅଲକ୍ଷ୍ମୀ ଆଉ ପାପ ନାଶ କରେ, ତେଣୁ ଆପଣ ଏଇ ମାଳାକୁ ରଖନ୍ତୁ। ପ୍ରଦାନ କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ। ଶ୍ରୀ ବିଷ୍ଣୁଙ୍କର ବାସସ୍ଥାନ କରୁଅଛି ବର୍ଣ୍ଣନ, ସୁରମ୍ୟ ଯେ ସେହି କ୍ଷେତ୍ର କଥା ଶୁଣନ୍ତୁ ନର ରାଣ। ଏହା ପୂର୍ବରୁ ବିଦ୍ୟାପତି ଭଗବାନ ଜଗନ୍ନାଥଙ୍କ କଥା କହିଲେ, ତାଙ୍କର ଆସ୍ଥାନ କଥା କହିଲେ, ଦେବତା ମାନଙ୍କର ପୂଜା ବିଧି କଥା କହିଲେ। ତାପରେ ସେ ଶ୍ରୀକ୍ଷେତ୍ରର ଯୋଉଟା ଭଗବାନଙ୍କର ବାସସ୍ଥାନ, ସେ କ୍ଷେତ୍ର ବର୍ଣ୍ଣନା କରିବାକୁ ଯାଉଛନ୍ତି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଚାରୁ ଶିଳ୍ପ ଚାତୁରୀ, ବର୍ଣ୍ଣନେ ମାନବ ସମର୍ଥ କେହି ନୁହେଁ ତାହାରି। ଏଭଳି ଚାତୁରୀ ତାର, ଏଭଳି ସୌନ୍ଦର୍ଯ୍ୟ ସେ ସ୍ଥାନର, ଯାହାକୁ ବର୍ଣ୍ଣନ କରିବାରେ କେହି ସମ୍ଭବ ନୁହେଁ। ଅତି ଅପୂର୍ବ ସେ କ୍ଷେତ୍ରର ପୂର୍ଣ୍ଣ ଦର୍ଶନ ପାଇଁ ସମର୍ଥ ନୁହଁ ମନୁଷ୍ୟ ଜାଣନ୍ତୁ ନରସାଇ। ହେ ନରସାଇ, ଆପଣ ଜାଣନ୍ତୁ ଏଇ ଯୋଉ ଅପୂର୍ବ କ୍ଷେତ୍ର, ତାକୁ କେହି ଦର୍ଶନ କରିବା ସମ୍ଭବ ନୁହେଁ, ପୂର୍ଣ୍ଣ ଦର୍ଶନ କେହି କରିପାରିବ ନାହିଁ। ଆପଣଙ୍କ ଭାଗ୍ୟ ବଳରୁ ମୋର ପୌରୁଷ ହେଲା, ଦୈବ ଯୋଗକୁ ସେ ରମ୍ୟ କ୍ଷେତ୍ର ନେତ୍ରେ ପଡ଼ିଲା। ଆପଣଙ୍କ ଭାଗ୍ୟ ଥିଲା, ତେଣୁ ମୋର ଶକ୍ତି ଆସିଲା, ମୁଁ ସେ କ୍ଷେତ୍ର ବୁଲିକି ଆସିଲି। ଏଥିରେ ମୋର କିଛି ଗୌରବ ନାହିଁ, ବଡ ପୁଣିଆ ନାହିଁ। ଆପଣଙ୍କର ଭାଗ୍ୟରୁ ମୁଁ ଯାଇକି ସେ କ୍ଷେତ୍ର ଦେଖି ଆସିଲି। ସେ କ୍ଷେତ୍ରର ଚତୁର୍ଦିଗରେ ଅଛି ଗହନ ବନ, ନୀଳଗିରି ମଧ୍ୟ ଭାଗରେ ନାଭି ତୁଲ୍ୟ ଶୋଭନ। ସେ କ୍ଷେତ୍ରର ଚତୁର୍ଦିଗରେ ଚାରିପଟେ ଗହନ ବନ ଅଛି, ଆଉ ନୀଳଗିରିଟା ତା ଭିତରେ ଆମର ଶରୀର ଭିତରେ ମଧ୍ୟସ୍ଥାନରେ ଯେଭଳି ଅଛି ନାଭି, ସେଇଭଳି ନୀଳଗିରି ସେ ଅରଣ୍ୟ ଭିତରେ ମଧ୍ୟସ୍ଥାନରେ ଶୋଭା ପାଉଛି। ପଞ୍ଚକୋଶ ବ୍ୟାପୀ ସେ କ୍ଷେତ୍ର ଦୀର୍ଘ ପ୍ରସ୍ଥରେ ଜାଣ, ପାର୍ଶ୍ୱବର୍ତ୍ତୀ ସମୁଦ୍ର ତୀର ବା ସ୍ୱର୍ଣ୍ଣ ବାଲୁକା ପୂର୍ଣ୍ଣ। ପଞ୍ଚକୋଶୀ ସେ କ୍ଷେତ୍ର, ସେ କ୍ଷେତ୍ର ପାଞ୍ଚ କୋଶ ବ୍ୟାପୀ, ଆଉ ସମୁଦ୍ର ତୀରଟା ତାର ସୁବର୍ଣ୍ଣ ବାଲୁକା ପୂର୍ଣ୍ଣ, ଯାହାକୁ ଆଜି ଆମ ସରକାର କହୁଛନ୍ତି ଗୋଲ୍ଡେନ ବିଚ୍। ସତ୍ୟ ଯୁଗରୁ ଏ କଥା ଅଛି, ଯାହାକୁ ବର୍ଣ୍ଣନା କରୁଛନ୍ତି ନିଜେ ଭଗବାନ ବ୍ୟାସଦେବ ସ୍କନ୍ଦ ପୁରାଣରେ, ଯାହାକୁ ଆମେ ଶୁଣୁଛେ ଆଜି ତାର ବର୍ଣ୍ଣନା ଦଉଛନ୍ତି ବିଦ୍ୟାପତି ମହାରାଜଙ୍କ ଆଗରେ। ଏହି ନୀଳଗିରି ଶୃଙ୍ଗରେ ବିରାଟ କଳ୍ପବଟ, ଏକ କ୍ରୋଶ ବ୍ୟାପୀ ଏ ବୃକ୍ଷ ନାହିଁ ଫଳ କି ପୁଷ୍ପ। ଏକ କ୍ରୋଶ ବ୍ୟାପୀ କଳ୍ପବଟ ସେଇ ଗିରି ଉପରେ ଅଛି ଏବଂ ତାର ଫଳ ନାହିଁ କି ପୁଷ୍ପ ନାହିଁ, କେବଳ ପଲ୍ଲବରେ ପୂର୍ଣ୍ଣ ଅଟେ ବୃକ୍ଷବର, ତେଣୁ ଶୋଭା ଏହି ବୃକ୍ଷର ରହିଛି ମନୋହର। ଖାଲି ପତ୍ର ଗୁଡ଼ିଏ ଅଛି, ସେ ପତ୍ର ଗୁଡ଼ିକ ଦ୍ଵାରା ଶୋଭିତ ହେଉଛି ଏ ବୃକ୍ଷ। ସୂର୍ଯ୍ୟଙ୍କ ଗତି ବିଧି ଅନୁସାରେ ପରିବର୍ତ୍ତନ ହୁଏ ନାହିଁ ନିମ୍ନ ଭାଗର କିମ୍ବା ଛାୟା ପାତନ। ସୂର୍ଯ୍ୟଙ୍କ ଗତିବିଧି ଅନୁସାରେ ତାର ପରିବର୍ତ୍ତନ କିଛି ହୁଏ ନା, କି ନିମ୍ନରେ ତାର ଛାୟା ପଡେ ନା। ଏହି ବୃକ୍ଷ ପଛ ଭାଗରେ ରୌହିଣ ନାମ କୁଣ୍ଡ ରହିଅଛି, ଯାର ପାବଚ୍ଛ ଉପରୁ ତଳ ମୁଣ୍ଡ।
ଏଇ ବୃକ୍ଷର ପଛ ଭାଗରେ ରୋହିଣୀ କୁଣ୍ଡ ଅଛି, ଯୋଉଟା ଉପରୁ ତଳ ପର୍ଯ୍ୟନ୍ତ ପାବଚ୍ଛ ଅଛି। ଆଜି ଆମେ ସେ କୁଣ୍ଡ ଦେଖିପାରୁନାହେଁ ବା ତାର ସେ ପାହାଚ ଲୋପ ପାଇଗଲାଣି। ସତ୍ୟ ଯୁଗରୁ ଏହା ଥିଲା। ତାହା ଏକ ବିରାଟ କୁଣ୍ଡ ଏବଂ ତାର ଉପରୁ ତଳ ପର୍ଯ୍ୟନ୍ତ ଥିଲା ପାହାଚ। ତେଣୁ ଭକ୍ତମାନେ ସେଇ ପାହାଚରେ ଓହ୍ଲେଇ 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 ତଳକୁ ଯାଉଥିଲେ, ଯାଇକିରି ସେଇ ଦର୍ଶନ କରୁଥିଲେ। ଏବେ ତାର କେବଳ ରୋହିଣୀ କୁଣ୍ଡ ବୋଲି ଛୋଟିଆ କୁଣ୍ଡଟିଏ ଅଛି, ଯେଉଁ ଜଳ ଆମ ଉପରେ ଟିକେ ଛିଞ୍ଚି ଦିଆଯାଏ। ସେ କଥା ମଧ୍ୟ ଏବେ ବନ୍ଦ ହେଇଗଲାଣି। ତାକୁ ମଧ୍ୟ ଗୋଟେ କାଚ ଘୋଡ଼ଣୀରେ ଆବୃତ କରି ରଖାଯାଇଛି। କେବଳ ରୋହିଣୀ କୁଣ୍ଡ ନାଁ ଅଛି ବୋଲି ଆମେ ବର୍ତ୍ତମାନ ଶୁଣିକିରି ଜାଣିପାରୁଛେ ଏଇ ଜାଗାରେ ରୋହିଣୀ କୁଣ୍ଡ ଥିଲା। ସତ୍ୟ ଯୁଗର ବର୍ଣ୍ଣନାରେ ଚାଲିଛି ଯେ ସେ ରୋହିଣୀ କୁଣ୍ଡର ଉପରୁ ତଳ ପର୍ଯ୍ୟନ୍ତ ପାହାଚ ଥିଲା। ନୀଳକାନ୍ତମଣି ନିର୍ମିତ ସେହି ପାବଚ୍ଛ ଶ୍ରେଣୀ, ରହିଅଛି ଯେ କୁଣ୍ଡ ଜଳ ପୂତ ପାପ ହାରିଣୀ। ନୀଳକାନ୍ତମଣି ନିର୍ମିତ ସେଇ ପାହାଚ ହେଇଥିଲା, ଆଉ ଯାହାର କୁଣ୍ଡର ଜଳ ଅତ୍ୟନ୍ତ ପୂତ ଅର୍ଥ ପବିତ୍ର, ଆଉ ପାପ ହାରିଣୀ ସମସ୍ତ ପାପ ଅପହରଣ କରେ। ବଟ ଛାୟା ଦ୍ୱାରା ଶୀତଳ ପୂର୍ବ ବେଦିକା ମଧ୍ୟେ, 81 ଅଙ୍ଗୁଳ ଦେବ ସେ ପଦ୍ମ ସ୍ୱର୍ଣ୍ଣ ପଦ୍ମର ମଧ୍ୟେ। ସେଇ ବଟ ଛାୟା ଶୀତଳ ପୂର୍ବ ବେଦିକା ମଧ୍ୟେ, ପୂର୍ବ ବେଦୀ ଉପରେ 81 ଅଙ୍ଗୁଳିର ଦେବତା ପୂଜା ପାଉଥିଲେ ସେଠି। ସ୍ୱର୍ଣ୍ଣ ପଦ୍ମର ମଧ୍ୟେ, ସ୍ୱର୍ଣ୍ଣ ପଦ୍ମ ଗୋଟିଏ ଥିଲା, ତାର ମଧ୍ୟ ଭାଗରେ 81 ଅଙ୍ଗୁଳିର ଦେବତା ଶୋଭା ପାଉଥିଲେ। ଇନ୍ଦ୍ରନୀଳମଣିମୟ ଶ୍ରୀଦେବ ତହିଁ ରାଜିତ, ଚକ୍ର ଗଦାଧର ସୁନ୍ଦର ଶୋଭା ପରିମଣ୍ଡିତ। ଇନ୍ଦ୍ରନୀଳମଣିମୟ ଅର୍ଥାତ୍ କଳା ମୁଗୁନି ପଥରରେ କଳା ମୂର୍ତ୍ତି, ଯେଉଁଠାରେ ଶଙ୍ଖ ଚକ୍ର ଗଦାଧାରୀ ତାଙ୍କର ଶୋଭା ଦେଖାଯାଉଥିଲା। ତାହାଙ୍କର ଲଲାଟ ଶୋଭା ଆଗେ ଅଷ୍ଟମୀ ଚନ୍ଦ୍ର, ପରାଜିତ ହେବ ସୁଷମା ଯାହାଙ୍କର ତନ୍ଦ୍ର। ତାର ଲଲାଟ ଏତେ ସୁନ୍ଦର ଥିଲା, ଅଷ୍ଟମୀ ଚନ୍ଦ୍ର ତା ଆଗରେ ହାରିଯିବ, ଏଇଭଳି ସେ ମୂର୍ତ୍ତି ଥିଲା। ସେଇ ହଉଛନ୍ତି ନୀଳମାଧବ, ଭଗବାନ ଜଗନ୍ନାଥଙ୍କର ପୂର୍ବ ରୂପ। ଆପଣମାନେ ପୂର୍ବ ରୂପର ବର୍ଣ୍ଣନା ଶ୍ରବଣ କରୁଛନ୍ତି। ବିକଶିତ ଇନ୍ଦି ବରକୁ ନିନ୍ଦେ ନେତ୍ର ଯୁଗଳ, ଉଦୟକାଳୀନ ଭାନୁ ଯେ ସମାନ ସମ ମୁଖମଣ୍ଡଳ। ବିକଶିତ ଇନ୍ଦି ବରକୁ ନିନ୍ଦେ ନେତ୍ର ଯୁଗଳ। ସେ ମୂର୍ତ୍ତିର ଯୋଉ ନେତ୍ର ଆଖି ଦୁଇଟି, ସେ ପ୍ରସ୍ଫୁଟିତ ପଦ୍ମକୁ ନିନ୍ଦା କରୁଥିଲା, ତାଠୁ ଆହୁରି ସୁନ୍ଦର ଥିଲା। ଆଉ ଉଦୟକାଳୀନ ଭାନୁ ସମାନ ମୁଖ କମଳ, ସେ ମୁଖ ପଦ୍ମ ସେଇ ନୀଳମାଧବଙ୍କର ଥିଲା ଉଦୟକାଳୀନ ସୂର୍ଯ୍ୟ ସମାନ। ତିଳ ପୁଷ୍ପ ସମ ନାସିକା ଦ୍ୱୟ ଅତି ଶୋଭନ, ଦେହ ମଣିମୟ ହେଲେ ବି ଅଧର ହାସ୍ୟପୂର୍ଣ୍ଣ। ତିଳ ପୁଷ୍ପ ସମ ନାସିକା, ତିଳ ଫୁଲ ଭଳି ନାକ ଅତି ସୁନ୍ଦର ଏବଂ ଅଧର ମଧ୍ୟ ହାସ୍ୟପୂର୍ଣ୍ଣ। ଦେହ ଇନ୍ଦ୍ରନୀଳମଣି ପ୍ରସ୍ତର ନିର୍ମିତ। ହର୍ଷୋତ୍ଫୁଲ୍ଲ ଗଣ୍ଡ ଯୁଗଳ ଚିବୁକ ହନୁ କାନ୍ତି, ଅତି ମନୋହର ହୋଇଛି ମନ ଟାଣି ରଖନ୍ତି। ଗଣ୍ଡ ଯୁଗଳ ଅତି ହର୍ଷୋତ୍ଫୁଲ୍ଲ, ଆନନ୍ଦରେ ପରିପୂର୍ଣ୍ଣ। ତାର ଚିବୁକ ହନୁର କାନ୍ତି ଅତି ମନୋହର, ଯିଏକି ଟାଣି ରଖେ ଆଖିକି। ଓଷ୍ଠ ଦୁଇ ପ୍ରାନ୍ତ ହୋଇଛି ଅତ୍ୟନ୍ତ ସୁଗଠିତ, ଗଣ୍ଡ ଦ୍ୱୟର ନିମ୍ନ ଭାଗ ଦିଶେ ହାସ୍ୟ ସଂଯୁକ୍ତ। ଆଉ ଦୁଇ ଓଠ ସୁଗଠିତ ହେଇଛି, ଆଉ ଗଣ୍ଡ ଦ୍ୱୟର ନିମ୍ନ ଭାଗ ହାସ୍ୟ ସଂଯୁକ୍ତ ରହିଥିଲା। ବିଶ୍ୱକର୍ମାଦି ଶିଳ୍ପୀ ମାନଙ୍କର ଶିଳ୍ପ ନୈପୁଣ୍ୟ, ନିଦର୍ଶନ ରୂପ ସେ ଦେବ ଶୋଭା ସକଳ ପୂର୍ଣ୍ଣ। ବିଶ୍ୱକର୍ମାଙ୍କର ଯେଉଁ ଶିଳ୍ପ ନୈପୁଣ୍ୟ, ସେ ଶିଳ୍ପ ନୈପୁଣ୍ୟର ତାହା ଥିଲା ପ୍ରମାଣ। କର୍ଣ୍ଣ ଯୁଗଳରେ ମକରା ଆକୃତି କର୍ଣ୍ଣଭୂଷଣ, ଶୋଭା ରାଶି ତାଙ୍କ ସତତ କରୁଅଛି ବର୍ଦ୍ଧନ। କର୍ଣ୍ଣ ଯୁଗଳରେ ମକରାକୃତି କର୍ଣ୍ଣଭୂଷଣ ଶୋଭା ପାଉଥିଲା।
ବୃହସ୍ପତି ଶୁକ୍ରଙ୍କ ମଧ୍ୟ ଗତ ପୂର୍ଣ୍ଣେନ୍ଦୁ ଶୋଭା, ତାଙ୍କ ନିକଟେ ପରାଜିତ ସେ ତ ବିଶେଷ ଆଭା। ସେ ଗୋଟେ ବିଶେଷ ଆଭା ପ୍ରକାଶିତ ହଉଥିଲା ସେ ମୁହଁରୁ। ତାଙ୍କ କଣ୍ଠ ଦେଶେ ସୁନ୍ଦର ଦିଶେ ଗ୍ରୀବାଭୂଷଣ, ଅପୂର୍ବ ତାହାର ମହିମା ଜନ ଚିତ୍ତକର୍ଷଣ। ତାର ଗ୍ରୀବା ଦେଶ, କଣ୍ଠ ଦେଶ ଅତି ସୁନ୍ଦର ଥିଲା, ଆକୃଷ୍ଟ କରୁଥିଲା ମନକୁ। ମୁକ୍ତା ଭ୍ରମକାରୀ ଦକ୍ଷିଣାବର୍ତ୍ତ ଶଙ୍ଖ ଧାରଣ କରିଛନ୍ତି ଏକ ହସ୍ତରେ ବିପୁଳ ଶୋଭାପୂର୍ଣ୍ଣ। ଆଉ ପ୍ରଭୁ ଗୋଟିଏ ହାତରେ ଯେଉଁ ଶଙ୍ଖ ଧାରଣ କରିଥିଲେ, ସେଇଟା ମୁକ୍ତାର ଭ୍ରମ ସୃଷ୍ଟି କରୁଥିଲା, ଦକ୍ଷିଣାବର୍ତ୍ତ ଶଙ୍ଖ। ତେଣୁ ଭଗବାନଙ୍କ ପୂର୍ବରୁ ଯେଉଁ ନୀଳମଣି ନୀଳମାଧବଙ୍କ ବିଗ୍ରହ, ତାଙ୍କର ସ୍ୱରୂପ କିପରି ଥିଲା ତାହା ଟିକିନିଖି ଦେଖିଥିବାରୁ ବର୍ଣ୍ଣନା କରିପାରୁଛନ୍ତି ବିଦ୍ୟାପତି। ହାତରେ ସେ ଦକ୍ଷିଣାବର୍ତ୍ତ ଶଙ୍ଖ ଧରିଥିଲେ। ଆଜାନୁଲମ୍ବିତ ଚାରୋଟି ଭୁଜ ସୁଷମା ଯୁକ୍ତ, ସ୍କନ୍ଧ ଯୁଗଳ ତ ଅତ୍ୟନ୍ତ ପୀନ ତଥାୟତ୍ତ। ଆଜାନୁଲମ୍ବିତ ଭୁଜ, ଏଇଟା ମହାପୁରୁଷଙ୍କର ଲକ୍ଷଣ। ଜାନୁ ପର୍ଯ୍ୟନ୍ତ ଭୁଜ ଲମ୍ବି ଥିଲା ଆଉ ସୁଷମା ଯୁକ୍ତ ଥିଲା। ସ୍କନ୍ଧ ଦୁଇଟାକ, ସ୍କନ୍ଧ ଯୁଗଳ ଅତ୍ୟନ୍ତ ପୀନ, ଉନ୍ନତ ଥିଲା, ଆୟତ୍ତ ଥିଲା। ପ୍ରଭୁଙ୍କ ବକ୍ଷସ୍ଥଳେ ସୁନ୍ଦର ହାର, ଶୋଭିତ ହେଉଥାଏ ସୁମନୋହର। ପ୍ରଭୁଙ୍କର ବକ୍ଷସ୍ଥଳରେ ଏକ ସୁନ୍ଦର ହାର ଶୋଭା ପାଉଥାଏ। କୌସ୍ତୁଭମଣି ଗଳ ଦେଶରେ ସ୍ଥିତ, ଯହିଁ ବିଶ୍ୱ ବ୍ରହ୍ମାଣ୍ଡ ପ୍ରତିବିମ୍ବିତ। କୌସ୍ତୁଭମଣି ତାଙ୍କର ଗଳ ଦେଶରେ ଥିଲା, ଯୋଉଠି ବିଶ୍ୱ ବ୍ରହ୍ମାଣ୍ଡ ପ୍ରତିବିମ୍ବିତ ହଉଥିଲା। ପ୍ରଭୁ ନିତମ୍ବ ଦେଶ ମାଳା ଭୂଷିତ, ମୁକ୍ତା ନିର୍ମିତ କିଙ୍କିଣୀରେ ଶୋଭିତ। ପ୍ରଭୁଙ୍କ ନିତମ୍ବ ଦେଶ ମାଳା ଭୂଷିତ ଥିଲା ଆଉ ମୁକ୍ତା ନିର୍ମିତ କିଙ୍କିଣୀ କଟି ଭାଗରେ ଶୋଭା ପାଉଥିଲା। ପ୍ରଭୁ ପୀତବସନ ସୁପରିହିତ, ପ୍ରଭୁ ପୀତବସନ ଧାରଣ କରିଥିଲେ। ମୁକ୍ତାମାଳା ଜଘନ ଯାଏ ଲମ୍ବିତ, ମୁକ୍ତାମାଳା ତାଙ୍କର ଜଘନ ପ୍ରଦେଶ ପର୍ଯ୍ୟନ୍ତ ଲମ୍ବି ରହିଥିଲା। ଜାନୁ ଯୁଗଳ ସ୍ତମ୍ଭ ସମ ଶୋଭନ, ମୋକ୍ଷ ଦ୍ୱାରର ସେ ମଙ୍ଗଳ ତୋରଣ। ଜାନୁ ଯୁଗଳ ଏ ସ୍ତମ୍ଭ ଭଳି ଶୋଭା ପାଉଥିଲା, ମୁଖ୍ୟ ଦ୍ୱାରର ମଙ୍ଗଳ ତୋରଣ ସ୍ୱରୂପ ରହିଥିଲା। ଆନୁପୂର୍ବିକ ଗୋଲ ଜାନୁ ଯୁଗଳ, ପାଦ ପର୍ଯ୍ୟନ୍ତ ଲମ୍ବି ରହିଛି ମାଲ୍ୟ। ମାଲ୍ୟ ପାଦ ପର୍ଯ୍ୟନ୍ତ ଲମ୍ବି ଥିଲା। ରତ୍ନଯୁକ୍ତ ବଳୟରେ, ରତ୍ନଯୁକ୍ତ ବଳୟରେ ଶୋଭିତ ପାଦ ଯୁଗଳ, ଧରିଛି ଅପୂର୍ବ ଶୋଭାକୁ ମନ କରେ ବ୍ୟାକୁଳ। ରତ୍ନଯୁକ୍ତ ବଳୟରେ ପାଦ ଯୁଗଳ ଶୋଭା ପାଉଥିଲା, ତାକୁ ଦେଖିଲେ ମନ ବ୍ୟାକୁଳ ହେଉଥିଲା, ଆହୁରି ଥରେ ଦେଖିବାକୁ ଇଚ୍ଛା ହେଉଥିଲା। ହାର କଙ୍କଣ କେୟୁର ମୁକୁଟାଦି ଅଳଙ୍କାରରେ, ପ୍ରଭୁଙ୍କର ଦେହ ଭୂଷିତ ହୋଇ ଅଛି ଯତ୍ନରେ। ହାର କଙ୍କଣ କେୟୁର ମୁକୁଟ ଆଦି ଅଳଙ୍କାରରେ ପ୍ରଭୁଙ୍କର ଦେହ ଭୂଷିତ ହୋଇଥିଲା। ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭିତ ଚତୁର୍ଭୁଜରେ, ଜ୍ଞାନ ଅହଙ୍କାର ଐଶ୍ୱର୍ଯ୍ୟ ବେଦ ଗଣ ରୂପରେ। ଯେଭଳି ଜ୍ଞାନ ଅହଙ୍କାର ଐଶ୍ୱର୍ଯ୍ୟ ବେଦଗଣ ଭଳି ଶଙ୍ଖ ଚକ୍ର ଗଦା ପଦ୍ମ ଭଗବାନ ଚାରି ହାତରେ ଧରି ଶୋଭା ପାଉଥିଲେ। ଏଇ ଥିଲା ମାଧବଙ୍କର ବିଗ୍ରହ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ପୂର୍ବ ମୂର୍ତ୍ତି। ଏହିପରି ଚତୁର୍ଦିଗକୁ କରିଣ ଆଲୋକିତ, ପ୍ରଭୁ ଜଗନ୍ନାଥ ଶ୍ରୀ ନୀଳାଚଳ ଉପରେ ସ୍ଥିତ। ଏଇଭଳି ଚତୁର୍ଦିଗକୁ ଆଲୋକିତ କରି ପ୍ରଭୁ ଜଗନ୍ନାଥ ନୀଳାଚଳରେ ରହିଥିଲେ। ଭକ୍ତି ଭାବେ ତାଙ୍କ ବର୍ଣ୍ଣନ କରି କଲେ ପ୍ରଣାମ, ଦେହ ବନ୍ଧନରୁ ମିଳଇ ମୁକ୍ତି ଧନ୍ୟ ସେ ଧାମ। ଆଉ ଭକ୍ତି ଭାବରେ ତୁମେ ଯିଏ ତାଙ୍କୁ ପ୍ରଣାମ କରେ, ସେ ଦେହ ବନ୍ଧନରୁ ମୁକ୍ତି ପାଇଯାଏ। ଧନ୍ୟ ସେ ଧାମ, ଧନ୍ୟ ସେ ଶ୍ରୀକ୍ଷେତ୍ର, ଧନ୍ୟ ପୁରୁଷୋତ୍ତମ। ଅତ୍ୟନ୍ତ ବ୍ୟାକୁଳିତ କଣ୍ଠରେ କହି ଚାଲିଛନ୍ତି ବିଦ୍ୟାପତି। ଏକାଗ୍ର ମନରେ ନିର୍ନିମେଷ ନୟନରେ ଶୁଣି ଚାଲିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ରୂପ।
ବାମ ପାର୍ଶ୍ୱରେ ଲକ୍ଷ୍ମୀ ଦେବୀ ପଦ୍ମ ହସ୍ତରେ ଧରି ରହିଛନ୍ତି ମହାପ୍ରଭୁଙ୍କୁ ସମାଲିଙ୍ଗନ କରି। ତାଙ୍କର ବାମ ପଟେ ମାଧବଙ୍କର ଅଛନ୍ତି ମହାଲକ୍ଷ୍ମୀ, ହାତରେ ପଦ୍ମ ଧରିଛନ୍ତି, ଆଲିଙ୍ଗନ କରିଛନ୍ତି ମହାପ୍ରଭୁଙ୍କୁ। ସର୍ବଲାବଣ୍ୟର ଆଧାର କ୍ଷୀର ସାଗର କନ୍ୟା, ପ୍ରଭୁଙ୍କ ଶ୍ରୀମୁଖ ପଙ୍କଜେ ବିନିକ୍ଷିପ୍ତ ନୟନା। ସବୁ ଲାବଣ୍ୟର ଆଧାର ସାଗର କନ୍ୟା ମା ମହାଲକ୍ଷ୍ମୀ କେବଳ ଦୃଷ୍ଟି ପକେଇଛନ୍ତି ଭଗବାନଙ୍କର ମୁଖ ପଙ୍କଜକୁ, ଆଉ କୁଆଡେ ତାଙ୍କର ଦୃଷ୍ଟି ଯାଉନି। ଏଇ ଥିଲା ଭଗବାନଙ୍କର ରୂପ ଏବଂ ଏଇ ଥିଲା ତାଙ୍କର ସୌନ୍ଦର୍ଯ୍ୟ। ସର୍ବ ଅଳଙ୍କାର ଭୂଷିତା ହସ୍ତେ ବଲ୍ଲକୀ ଧରି, କରୁଛନ୍ତି ବୀଣା ବାଦନ ମହାଲକ୍ଷ୍ମୀ ସୁନ୍ଦରୀ। ବୀଣା ବାଦନ ମଧ୍ୟ କରୁଛନ୍ତି। ଦେଖିଲି ଜଗତ ପିତା ଓ ମାତା ନୀଳାଚଳରେ, ଅନୁଗ୍ରହ କରନ୍ତି ଦର୍ଶକଙ୍କୁ ସ୍ମେର ନେତ୍ରରେ। ମୁଁ ଦେଖିଲି ହେ ମହାରାଜ, ଜଗତର ପିତା ମାତା ଭଗବାନ ନାରାୟଣ ଏବଂ ମହାଲକ୍ଷ୍ମୀ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ସ୍ମେର ନେତ୍ରରେ ତାଙ୍କ ଆଖିରୁ ଝରୁଛି କରୁଣା ଏବଂ ସ୍ନେହ ଓ ମମତା। ଦୀନାନୁଗ୍ରହରୁ ଜାଣିଲି ସେ ତ ଜୀବନ୍ତ ଦେବ, ତାଙ୍କ ପଛେ ଫଣି ବିସ୍ତାରିଛନ୍ତି ଅନନ୍ତ ନାଗ। ଦୀନମାନଙ୍କ ପ୍ରତି ଅନୁଗ୍ରହ କରୁଥିବାରୁ ମୁଁ ଜାଣିଲି ସେ ଜଣେ ଜୀବନ୍ତ ଦେବତା, ଭଗବାନ ଜଗନ୍ନାଥ ଜୀବନ୍ତ ଦେବତା। ଆଉ ତାଙ୍କ ପଛପଟେ ଫଣା ବିସ୍ତାର କରି ରହିଛନ୍ତି ଅନନ୍ତ ନାଗ। ସମ୍ମୁଖେ ଅଛନ୍ତି ଶରୀର ଧାରୀ ଶ୍ରୀ ସୁଦର୍ଶନ, କୃତାଞ୍ଜଳି ପୁଟେ ପୃଷ୍ଠରେ ବିନତାଙ୍କ ନନ୍ଦନ। ତାଙ୍କ ସମ୍ମୁଖରେ ସୁଦର୍ଶନ ଅଛନ୍ତି ଶରୀର ଧାରଣ କରି, ଆଉ ପୃଷ୍ଠ ଦେଶରେ ବିନତାନନ୍ଦନ ଠାରୁ ଗରୁଡ଼ କୃତାଞ୍ଜଳି ପୁଟରେ ଶୋଭା ପାଉଛନ୍ତି। ଏପରି ଅଦ୍ଭୁତ ଶ୍ରୀପତିଙ୍କୁ କରିଲି ସାକ୍ଷାତ, ରଜୁ ସମାକୁଟ ଚିତ୍ତ ସେ ସ୍ଥାନେ ହୁଏ ଧାବିତ। ଏଇଭଳି ଅଦ୍ଭୁତ ଶ୍ରୀପତିଙ୍କୁ ହେ ମହାରାଜ ମୁଁ ସାକ୍ଷାତ କଲି ଶ୍ରୀକ୍ଷେତ୍ରରେ, ଶ୍ରୀ ପୁରୁଷୋତ୍ତମ ଧାମରେ। ଏବେ ମଧ୍ୟ ସେ କଥା ଭାବିଦେଲେ ଏ ଦଉଡ଼ିରେ ବାନ୍ଧି ନେଲା ଭଳିଆ ମୋ ମନକୁ ସେ କ୍ଷେତ୍ର ବାନ୍ଧି ନଉଛି, ମୋର ମନ ସାଙ୍ଗେ ସାଙ୍ଗେ ସେଇ ସ୍ଥାନକୁ ପଳେଇ ଯାଉଛି। ସହସ୍ର ଜନ୍ମରୁ ଅଧିକ ଯାର ପୁଣ୍ୟ ସଞ୍ଚିତ, ପୁରୁଷୋତ୍ତମଙ୍କ ଦର୍ଶନ ପାଇଁ ସେହି ସମର୍ଥ। ବିଦ୍ୟାପତି କହୁଛନ୍ତି ଯଦି ହଜାରେ ଜନ୍ମର ପୁଣ୍ୟ ଥିବ, ଗୋଟିଏ ଜନ୍ମ ଦୁଇଟା ଜନ୍ମ ନୁହେଁ, ଏମିତି ଯଦି ହଜାରେ ଜନ୍ମର ପୁଣ୍ୟ ସଞ୍ଚିତ ହବ ତାହେଲେ ଭଗବାନ ଜଗନ୍ନାଥଙ୍କ ଦର୍ଶନ ମିଳିବ। ଆଦୌ ସମ୍ଭବ ନୁହେଁ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା। ସାଧାରଣ ଲୋକ ସେଇଥିପାଇଁ କୁହନ୍ତି, ନ ଲାଗିଲେ ଯଦି ନ ଲାଗିବ କାଳିଆ ଡୋରି, କିଏ କଣ ଯାଇପାରିବ ପୁରୀ? କାଳିଆ ଡୋରି ନ ଲାଗିଲେ କେହି ପୁରୀ ଯାଇପାରିବନି। ସେଇ କଥାକୁ ବିଦ୍ୟାପତି ସେ ସମୟରୁ କହୁଛନ୍ତି, ହେ ମହାରାଜ, ଯଦି ହଜାରେ ଜନ୍ମର ପୁଣ୍ୟ ଥିବ ତାହେଲେ କେଜାଣି ଶ୍ରୀକ୍ଷେତ୍ରରେ ଯାଇ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ ମିଳିବ ସିନା, ଆଉ ତାଠୁ କମ ହେଲେ ମିଳିବ ନାହିଁ। ସହସ୍ର ଜନ୍ମରୁ ଅଧିକ ଯାର ପୁଣ୍ୟ ସଞ୍ଚିତ, ଶ୍ରୀ ପୁରୁଷୋତ୍ତମଙ୍କ ଦର୍ଶନ ପାଇଁ ସେହି ସମର୍ଥ। ହଜାରେ ଜନ୍ମରୁ ଅଧିକ ଯଦି ପୁଣ୍ୟ ସଞ୍ଚିତ ହେଇଥିବ ତାହେଲେ ପୁରୁଷୋତ୍ତମଙ୍କ ଦର୍ଶନ ପାଇଁ ମନୁଷ୍ୟର ସାମର୍ଥ୍ୟ ଆସିବ। ତୀର୍ଥ ସ୍ନାନ ତପସ୍ୟା ହୋମ ବେଦ ଦାନ ବ୍ରତରେ, ପୁରୁଷୋତ୍ତମଙ୍କ ଦର୍ଶନ କେବେ ହୋଇ ନପାରେ। ଜଣେ କହିବ ମୁଁ ବହୁତ ତୀର୍ଥ ସ୍ନାନ କରିଛି, ହବନି ପୁରୁଷୋତ୍ତମ ଜଗନ୍ନାଥଙ୍କ ଦର୍ଶନ। ଜଣେ କହିବ ମୁଁ ତପସ୍ୟା କରିଛି, ହବନି। ହୋମ କରିଛି, ହବନି। ବେଦ ପଢିଛି, ହବନି। ଦାନ ପଢିଛି କରିଛି ବହୁତ, ଭଗବାନଙ୍କ ଦର୍ଶନ ହବ ନାହିଁ। ଆଉ ବ୍ରତ ବହୁତ କରିଛି, ନା ଭଗବାନଙ୍କ ଦର୍ଶନ ମିଳିବ ନାହିଁ। କେବଳ ହଜାର ଜନ୍ମର ପୁଣ୍ୟ ସଞ୍ଚୟ ଥିଲେ ହବ। ପୁରୁଷୋତ୍ତମଙ୍କ ଦର୍ଶନ ହେ ମହାରାଜ ଏଡେ ସହଜ ନୁହେଁ। ତୀର୍ଥ ସ୍ନାନ ତପସ୍ୟା ହୋମ ବେଦ ଦାନ ବ୍ରତରେ, ପୁରୁଷୋତ୍ତମଙ୍କ ଦର୍ଶନ କେବେ ହୋଇ ନପାରେ। ପୁରୁଷୋତ୍ତମ ଜଗନ୍ନାଥଙ୍କ ଦର୍ଶନ କେବେ ହେଇପାରିବ ନାହିଁ। ନିର୍ମଳ ଗଗନ ସଦୃଶ ସୁନୀଳ ବିଷ୍ଣୁ ମୂର୍ତ୍ତି, ଶ୍ରୀ ପୁରୁଷୋତ୍ତମ ଦେବଙ୍କୁ ଯେହୁ ଧ୍ୟାନ କରନ୍ତି। ଏଇ ଗଗନ ସଦୃଶ ନୀଳମୂର୍ତ୍ତି ବିଷ୍ଣୁଙ୍କୁ ଯେଉଁମାନେ ଧ୍ୟାନ କରନ୍ତି, ସଂସାର ବନ୍ଧନ ବିମୁକ୍ତ ହୋଇ ସେ ନରଗଣ ଶୋକ ଶୂନ୍ୟ ବିଷ୍ଣୁପୁରକୁ କରିଥାନ୍ତି ଗମନ। ସେଇମାନେ ଏଇ ସଂସାର ବନ୍ଧନରୁ ମୁକ୍ତ ହେଇ ଗମନ କରନ୍ତି ବିଷ୍ଣୁପୁରକୁ। ଅଷ୍ଟାଦଶ ବିଦ୍ୟା ପଠନେ, ଅଷ୍ଟାଦଶ ବିଦ୍ୟା ପଠନେ ନିର୍ଦ୍ଦିଷ୍ଟ ରହିଛି ଯେ ଫଳ ମାନ, ଶ୍ରୀ ବିଷ୍ଣୁ ଦର୍ଶନ ଫଳ ଶତାଂଶର ଏକାଂଶ ସଙ୍ଗେ ନ ସମ। ଅଷ୍ଟାଦଶ ବିଦ୍ୟା, 18ଟା ବିଦ୍ୟା ଯିଏ ପଢିଛି ପଠନ, ସେଥିରେ ଯୋଉ ଫଳ ମିଳିବ, ଏ ବିଷ୍ଣୁ ଦର୍ଶନ ଫଳର 100 ଭାଗରୁ ଭାଗ୍ୟ ସହିତ ତାହା ମଧ୍ୟ ସମାନ ନୁହେଁ। ଭଗବାନ ବିଷ୍ଣୁଙ୍କ ଦର୍ଶନର ଏତେ ପୁଣ୍ୟ ଫଳ ରହିଛି। ଅଷ୍ଟାଦଶ ବିଦ୍ୟା ପଠନେ ନିର୍ଦ୍ଦିଷ୍ଟ ରହିଛି ଯେ ଫଳ ମାନ, ଶ୍ରୀ ବିଷ୍ଣୁ ଦର୍ଶନ ଫଳ ଶତାଂଶର ଏକାଂଶ ସଙ୍ଗେ ନ ସମ। 100 ଭାଗରୁ ଭାଗ୍ୟ ସହିତ ସମାନ ହବ ନାହିଁ। ଅର୍ଥାତ୍ ବିଷ୍ଣୁଙ୍କ ଦର୍ଶନର ଯେତେ ପୁଣ୍ୟ ହବ, ଫଳ ମିଳିବ, ତାର 100 ଭାଗରୁ ଭାଗେ ଫଳ ମଧ୍ୟ ମିଳିବ ନାହିଁ ଅଷ୍ଟାଦଶ ବିଦ୍ୟା ପଢିଲେ। ଆଉ କି ଅଧିକ କହିବି କ୍ଷିତୀନ୍ଦ୍ର ଶ୍ରୀକ୍ଷେତ୍ର ମହିମା ମାନ, ଅଦ୍ଭୁତ ଶ୍ରୀକ୍ଷେତ୍ର ଅଦ୍ଭୁତ ମହିମା ନୁହେଁ ତା କରି ବର୍ଣ୍ଣନ। ହେ କ୍ଷିତୀନ୍ଦ୍ର, ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଆଉ କି ଅଧିକ କହିବି, ଆଉ କଣ ଅଧିକ କହିବି? ଏତେବେଳେ ଯାଏଁ କହିନି, ଆପଣ ଶୁଣୁଥିବେ। ଆଉ କି ଅଧିକ କହିବି କ୍ଷିତୀନ୍ଦ୍ର ଶ୍ରୀକ୍ଷେତ୍ର ମହିମା ମାନ, ଅଦ୍ଭୁତ ଶ୍ରୀକ୍ଷେତ୍ର ଅଦ୍ଭୁତ ମହିମା ନୁହେଁ ତା କରି ବର୍ଣ୍ଣନ। ସେ ଅଦ୍ଭୁତ କ୍ଷେତ୍ର, ତାର ମହିମା ମଧ୍ୟ ଅଦ୍ଭୁତ, ତାହା ବର୍ଣ୍ଣନ କରି ହବନି ମହାରାଜ। ନୀଳାଦ୍ରିପତିଙ୍କୁ କରେ ଯେ ପ୍ରଣାମ, ମନେ ଯାହା କରେ ବାଞ୍ଛା, ତା ଇଚ୍ଛାରୁ ପ୍ରଭୁ ଅଧିକ ଦିଅନ୍ତି, ଧନ୍ୟ ସେ ବିଶ୍ୱ ନିୟନ୍ତା। ଯଦି ନୀଳାଦ୍ରିପତି ଜଗନ୍ନାଥଙ୍କୁ କିଏ ପ୍ରଣାମ କରେ, ସେ ମନରେ ଯାହା ବାଞ୍ଛା କରିବ, ଭଗବାନ ତା ବାଞ୍ଛା ଠାରୁ ଆଉ କିଛି ଅଧିକ ଦେଇଦେବେ। ଯେତିକି ବାଞ୍ଛା କରିଥିବ ସେତିକି ନୁହଁ, ତାଠୁ ଆଉ କିଛି ଅଧିକ ଦେବେ। ଏଇଟା ହଉଛି ଭଗବାନଙ୍କର ଏକ ଅପୂର୍ବ ମହିମା। ନୀଳାଦ୍ରିପତିଙ୍କୁ କରେ ଯେ ପ୍ରଣାମ, ମନେ ଯାହା କରେ ବାଞ୍ଛା, ତା ଇଚ୍ଛାରୁ ପ୍ରଭୁ ଅଧିକ ଦିଅନ୍ତି, ଧନ୍ୟ ସେ ବିଶ୍ୱ ନିୟନ୍ତା। ସେ ବିଶ୍ୱ ନିୟନ୍ତା ଧନ୍ୟ। ଭକ୍ତ ଯେତିକି ବାଞ୍ଛା କରେ ସେ ତାଠୁ ଅଧିକ ଦେଇ ଦିଅନ୍ତି। ସେହି ନୀଳାଚଳ ନାଥଙ୍କୁ ଥରେ ଯେ କରିଅଛି ଦର୍ଶନ, ସେ ଦାତା ସେ ଯଜ୍ଞ କର୍ତ୍ତା ସତ୍ୟବାଦୀ ଧାର୍ମିକ ଓ ଗୁଣବାନ। ଯିଏ ନୀଳାଚଳ ନାଥ ଜଗନ୍ନାଥଙ୍କୁ ଥରେ ଦର୍ଶନ କରିଛି, ସେଇ ହଉଛି ଦାତା, ସେଇ ହଉଛି ଯଜ୍ଞ କର୍ତ୍ତା, ସେଇ ସତ୍ୟବାଦୀ, ସେଇ ଧାର୍ମିକ। ଭଗବାନ ଜଗନ୍ନାଥଙ୍କ ଦର୍ଶନ କଲେ ଏତେ ପୁଣ୍ୟ ହେଇଯାଏ ଯେ ବ୍ୟକ୍ତି ଦାନ କଲେ ଯୋଉ ପୁଣ୍ୟ ପାଇବ, ଯଜ୍ଞ କଲେ ଯୋଉ ପୁଣ୍ୟ ପାଇବ, ସତ୍ୟବାଦୀ ହେଲେ ଯୋଉ ପୁଣ୍ୟ ପାଇବ, ଧାର୍ମିକ ହେଲେ ଯୋଉ ପୁଣ୍ୟ ପାଇବ, ତାଠାରୁ ଅଧିକ ପୁଣ୍ୟ କେବଳ ଭଗବାନଙ୍କ ଦର୍ଶନରେ ମିଳିଯାଏ। ହେ ନୃପ, ସେଠାରେ ଜଗତପତିଙ୍କର ଅଛନ୍ତି ସେବକ ବ୍ରାତ, ସେମାନଙ୍କ ଠାରୁ ପ୍ରଭୁଙ୍କ ମହିମା ହୋଇଛି ମୁଁ ଅବଗତ। ହେ ନୃପ, ସେଇ ଜଗତପତିଙ୍କର ଯୋଉ ସେବକ ବ୍ରାତ, ବ୍ରାତ ଅର୍ଥ ସମୂହ, ଯୋଉ ସେବକ ସମୂହ ଅଛନ୍ତି, ପୂଜା ପଣ୍ଡା ସବୁ, ସେମାନଙ୍କ ଠାରୁ ତାଙ୍କର ମହିମା ମୁଁ ଏଇଭଳି ଜାଣିଛି। ପରମ୍ପରାଗତ ଉପାଖ୍ୟାନ ଶୁଣି ଯାଇଥିଲି ସେଇ ସ୍ଥାନ, ରାଜେନ୍ଦ୍ର ଆପଣଙ୍କର ଆଜ୍ଞା ମତେ କଲି ପ୍ରଭୁଙ୍କ ଦର୍ଶନ। ପରମ୍ପରାରେ ଯୋଉ ଉପାଖ୍ୟାନ ଅଛି, ଏଇଭଳି ଜଗନ୍ନାଥଙ୍କ କ୍ଷେତ୍ର, ଏଇଭଳି ତାଙ୍କର ମହିମା, ଏଥା ଶୁଣିକି ମୁଁ ପ୍ରଭୁ କେବଳ ଯାଇଥିଲି, କିନ୍ତୁ ଆପଣଙ୍କର କୃପାରୁ ମୁଁ ସେଠି ଆଜ୍ଞା ମତେ ଯାଇକି ସେଠି ଦର୍ଶନ କଲି। ପରମ୍ପରାଗତ ଉପାଖ୍ୟାନ ଶୁଣି ଯାଇଥିଲି ସେଇ ସ୍ଥାନ, ରାଜେନ୍ଦ୍ର ଆପଣଙ୍କର ଆଜ୍ଞା ମତେ କଲି ପ୍ରଭୁଙ୍କ ଦର୍ଶନ। ପୁରୁଷୋତ୍ତମଙ୍କ ଦର୍ଶନ କରି ମୁଁ ଯାହା ସବୁ ଜାଣିଥିଲି, ଆପଣଙ୍କ ଆଗେ ଆପଣଙ୍କ ଠାରେ ଏବେ ସେ ସବୁକୁ ଆସି ନିବେଦନ କଲି। ପୁରୁଷୋତ୍ତମଙ୍କ ଦର୍ଶନ କରିକିରି ଯାହା ସବୁ ଜାଣିଥିଲି, ହେ ମହାରାଜ, ଏବେ ସବୁ ଆପଣଙ୍କ ଆଗରେ ନିବେଦନ କରିଦେଇଛି। ବର୍ତ୍ତମାନ ନରନାଥ ସବୁ ଶୁଣି ଆପଣଙ୍କ ଇଚ୍ଛା ଯାହା ହେଉଅଛି ସବୁ ବିଚାରିବା ପରେ ଆପଣ କରନ୍ତୁ ତାହା। ସବୁ ତ ମୁଁ କହିଦେଲି, ଏହାପରେ ଆପଣଙ୍କର ଯାହା ଇଚ୍ଛା ଆପଣ ତା କରନ୍ତୁ, ଆଉ ମୋର ଅଧିକ କିଛି କହିବାର ନାହିଁ। ଇନ୍ଦ୍ରଦ୍ୟୁମ୍ନ ଏକଥା ଶୁଣି ସାରିବା ପରେ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ଭଗବାନ ବିପ୍ରବର, ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ଭଗବାନ ବିପ୍ରବର, ଆପଣ ତ ଆପ୍ତ ପୁରୁଷ କହିଲେ ଯେଉଁ ଗିର। ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ଭଗବାନ, ହେ ବିପ୍ରବର, ଭଗବାନ ବୋଲି ବିଦ୍ୟାପତିଙ୍କୁ ଇନ୍ଦ୍ରଦ୍ୟୁମ୍ନ ଡାକି ଦଉଛନ୍ତି, କାରଣ ଯିଏ ସ୍ୱଚକ୍ଷୁର ଭଗବାନଙ୍କୁ ଦେଖି ଦେଇଛନ୍ତି ତାଙ୍କୁ ଭଗବାନ କହିବେନି ଆଉ କଣ କହିବେ? ଖାଲି ଦେଖି ନାହାନ୍ତି, ତାର ଯୋଉ ସ୍ପଷ୍ଟ ବର୍ଣ୍ଣନା କରିଦେଲେ ସେଥିରେ ତୃପ୍ତ ହେଇଛନ୍ତି ମହାରାଜ। କହିଲେ ହେ ଭଗବାନ, ହେ ବିପ୍ରବର, ଆପଣ ହଉଛନ୍ତି ଆପ୍ତ ପୁରୁଷ। ଆପ୍ତ କାହାକୁ କୁହାଯାଏ ନା ଯଥାର୍ଥ ବକ୍ତା ଯିଏ ତାକୁ ଆପ୍ତ କୁହାଯାଏ। ଯଥାର୍ଥ କଥା ଯିଏ କୁହନ୍ତି, ସତ୍ୟ କଥା ଯିଏ କୁହନ୍ତି, ସେ ହଉଛନ୍ତି ଆପ୍ତ। ଆପଣ ତ ଆପ୍ତ ପୁରୁଷ, ଆପଣ ଯୋଉ କଥା କହିଲେ ପ୍ରଭୁଙ୍କର କଥା ଅଟଇ ତାହା, ଅଟଇ ତାହା ପାପନାଶନ, ସେ ପାପନାଶକ ପ୍ରଭୁଙ୍କ କଥା କଲି ଶ୍ରବଣ। ଆପଣ ପ୍ରଭୁଙ୍କ କଥା କହିଲେ ଏ ପାପନାଶକ କଥା, ଏ କଥାକୁ ଯିଏ ଶୁଣିବ ତାର ପାପନାଶ ହେଇଯିବ। ଏ କଥା ନିଜେ ଭଗବାନ ବ୍ୟାସଦେବ ବର୍ଣ୍ଣନା କରୁଛନ୍ତି ସ୍କନ୍ଦ ପୁରାଣରେ। ଯିଏ ଭଗବାନ ଜଗନ୍ନାଥଙ୍କ କଥା ଶୁଣିବ, ଖାଲି କାନରେ ଶୁଣିଦବ, ତାର ପାପ ନାଶ ହେଇଯିବ। ଅପୂର୍ବ ଏ କାର୍ଯ୍ୟକ୍ରମ ଏବଂ ଏହାର ଆୟୋଜକ ସଂଯୋଜକ ସମସ୍ତେ ଧନ୍ୟ, କାରଣ ସେମାନେ ଆମମାନଙ୍କୁ ସେ ଭଗବାନ ଜଗନ୍ନାଥଙ୍କର ଅପୂର୍ବ କଥା ଶୁଣିବାର ଏକ ସୁଯୋଗ ଦେଇଛନ୍ତି। କେତେ କଷ୍ଟ ସହି ପ୍ରଭୁଙ୍କର କଥା ଅଟଇ ତାହା ପାପ ନାଶନ, ସେ ପାପନାଶକ ପ୍ରଭୁଙ୍କ କଥା କରି ଶ୍ରବଣ। ଆଜି ସେଇ ପାପନାଶକ ପ୍ରଭୁଙ୍କ କଥା ମୁଁ ଶ୍ରବଣ କଲି। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ପୂର୍ବ ଦିବ୍ୟମାଳା ପାଇଛି ହୋଇଅଛି କୃତାର୍ଥ, କୃତକୃତ୍ୟ ହେଲା ଜୀବନ ମିଳିଲା ପରମାର୍ଥ। ପୂର୍ବରୁ ମୁଁ ଦିବ୍ୟମାଳା ପାଇଥିଲି, ଏବେ କୃତକୃତ୍ୟ ହେଇଗଲି। ଏ କଥା ସବୁ ଶୁଣିବା ପରେ ବର୍ତ୍ତମାନ ସବୁ ମୁଁ ପାଇଗଲି। ବହୁ ଜନ୍ମାର୍ଜିତ ପାପ ମୋ ଆଜି ହୋଇଲା ନଷ୍ଟ, ଅଧିକାରୀ ହେଲି ଦର୍ଶନ ପାଇଁ ପ୍ରଭୁ ମୋ ଇଷ୍ଟ। ବହୁ ଜନ୍ମ ଅର୍ଜିତ ପାପ ମୋର ନଷ୍ଟ ହେଇଗଲା, ବର୍ତ୍ତମାନ ମୁଁ ଅଧିକାରୀ ହେଲି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁ ହଉଛନ୍ତି ମୋର ଇଷ୍ଟ। ଏଣୁ ମୁଁ ଯତ୍ନ ସହକାରେ ସେହି ସ୍ଥାନକୁ ଯିବି, ରାଜୋଚିତ ସମୃଦ୍ଧି ସହ ତହିଁ ବାସ କରିବି। ମୁଁ ଯତ୍ନ ସହକାରେ ସେଇ ସ୍ଥାନକୁ ଯିବି ଏବଂ ରାଜୋଚିତ ସମୃଦ୍ଧି ସହିତ ସେଠି ବାସ କରିବି। ଏଇଭଳି ଅନେକ କଥା କହିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସେ କଥା ସବୁ କହିବା ପାଇଁ ଆଜି ତ ମତେ ସମୟ ସଂକେତ ଦେଲାଣି ଆପଣମାନଙ୍କ ପାଖରୁ ବିଦାୟ ନେବା ପାଇଁ। ଏଣୁ ମୁଁ ଏଇଠାରେ ଏଇ କଥାକୁ ରଖୁଛି, ପୁଣି କାଲି ଶୁଣିମା। ଏହାପରେ ଆହୁରି ସେ ଅପୂର୍ବ ଚରିତ କଣ ଅଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।